କଣ କରିବ ଦେଖ, ସକାଳଟାରୁ ବାବା ପାଖକୁ ଯିବା ପାଇଁ ଗଲା, କେତିକି ବାସନ ଆଇଟା ହେଇକିରି ପଡ଼ିଛନ୍ତି, ବନ୍ଦୋବସ୍ତ କିଛି କରିନାହାନ୍ତି। ମୁଣ୍ଡ ଖରାପ ହେଲା। ଆଲୋ ଆଲୋ, ଜଲ୍ଦି ଯିବା, ବାବା ପାଳେଇବି କୁଆଡ଼େ? ବନ୍ଦୋବସ୍ତ କଣ କରିଛନ୍ତି କାଲି ସକାଳଟାରୁ।
କାହିଁକି ସକାଳଟାରୁ ଗେରେ ଗେରେ ଡାକୁଛ? ଏକାଥରେ ତରତର ନା।
ଆରେ କାହିଁ ତୁ କେଟର କେଟର
ହଉ, ଯାଉଛି ଯାଉଛି।
ସେ ଗାଁର ଜଣେ ସାଧୁ ବାବା ଅଛନ୍ତି, ତାଙ୍କର ଅପାର କରୁଣା ଅଛି, ଭଲ ବାବା ଜଣେ ସେ।
ହଉ, ଚାଲ ଚାଲ।
ଚାଲ। ବିଳମ୍ବ ହେଇଗଲାଣି, ସେ ବାବା କୁଆଡ଼େ ପଳେଇବ।
ତମର ଏଇ ଗୁଣ ମତେ ଖରାପ ଲାଗେ, ସବୁବେଳେ ତରତର।
କାହିଁକି ମୋ ଉପରେ ସଦାବେଳେ ଏମିତି ଗେରି ଗେରି ହଉଛନ୍ତି କହିଲୁ? ଆରେ ମୁଁ ଶୁଣିଛି ସେ ଗାଁରେ ଯୋଉ ଗୁନିଆ ବାବା ଅଛନ୍ତି, ତାଙ୍କର ଅପାର ମହିମା ଅଛନ୍ତି, ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବେ, ହେଲା।
କଣଟା ହବ? 5 ବର୍ଷ ହେଲା ପରେ ତମେ ପାରୁନ, ସେ କଣ ପାରିବେ?
ଆରେ ପାରୁନ ମାନେ କଣ?
ମାନେଟା କଣ ତମେ ଜାଣିନ? ତମେ ଯଦି ପାରିଥାନ୍ତ, ଲୋକ ମତେ ବାଞ୍ଝ ବୋଲି ଡାକି ନଥାନ୍ତେ। ବାହାଘରକୁ 5 ବର୍ଷ ବିତିଗଲାଣି, ଆଜି ଯାଏଁ ଛୁଆଟେ ବି କରିପାରିଲନି।
ଆରେ ସେଇଟା କଣ ମୁଁ ଚାହିଁଲେ କରିପାରିବି?
ଆଉ କଣ ଗାଁ ବାଲା ଆସିକି କରିବେ?
ସେଲେ ସଦାବେଳେ ଖାଲି କେଚେର ମେଚେର ହଉଛି।
ନା, ତମକୁ ଖଟୁଲିରେ ବସି ଖାଲି ପୂଜା କରିବି, ପୂଜା।
ହଉ, ହଉ। ଆଲୋ ମା, ଦଣ୍ଡ କରି ତତେ ନମସ୍କାର କରୁଛି, ତୁ ଚାହିଁଲୁ ବିଳମ୍ବ ହେଲାନି।
ନଜର ଯେବେଠୁ ପଡ଼ିଲା ତୋ ପରେ, ହୋସ୍ ମୋ ଗଲା ଉଡ଼ି। ଏ ଗଳି ସେ ଗଳି ଖୋଜି ବୁଲେ ତତେ, କେମିତି କାଳେ ତୁ ଯିବୁ ମିଳି।
ଆମ ମଜୁ ଆଲୋକର ଜୀବନ ଟିକେ ରୁହ। ଏ ତୁ କିଏ ସତ ମାନଯା, ତୋର ମୋ ସ୍ତ୍ରୀ ସହିତ କିଛି ସମ୍ପର୍କ ନାହିଁ ତ? ଏବେ କହ। ବାଲ୍ଟିରେ ମୁଁ ଭାବୁଛି ଗୋଟେ ଲୋକଟେ ମୋର ମୋ ସ୍ତ୍ରୀ ଚରିତ୍ର ଉପରେ ସନ୍ଦେହ କରୁଛି ନା, କିନ୍ତୁ ସିଏ ମୋତେ ସନ୍ଦେହ ନ କରୁ ଯେ ମୁଁ ମଦ ପିଇକି ଆସିଛି, ଠିକ ଠାକରେ ଯାଇ ଘରେ ପହଞ୍ଚି ପଡ଼ିବ। ଆମ ମଜୁଆ ଲୋକର ଜୀବନ ମଦ ପିଇ ଲୋକ ସମାନ। ଆମ ମଦୁଆ ଲୋକର ଜୀବନ ମଦ ପିଇ ଲୋକ ସମାନ। Control, control, control. ମାଗିନା ମାଗିନା, ଆରେ ତୁ ଘରେ ଅଛୁ ନା ତୁ ବୋପାରୁ ପଳେଇଲୁ?
ଆସିଗଲା ବାଡ଼ିପଡ଼ା, ପୁଣି ଆସିଗଲା ମଦ ପିଇକି। ଆଜି ତାର ଦିନକୁ ମୋର ଦିନେ।
ନା ନା, ମୁଁ ମଦ ପିଉଛି ବୋଲି ତ କେହି ଜାଣିପାରିବେନି। ମୁଁ ମତେ ସେମିତି ଜଣା ପଡେ। ଏ ମାଇନା,
ତୋତେ ଦଉଛି ଆଜି ରହ। ବାଡ଼ିପଡ଼ା, ତୁ ପୁଣି ମଦ ପିଇକି ପଳେଇ ଆସିଲୁ? ଆଜି ତୋର ଦିନେକୁ ମୋର ଦିନେ।
ଆରେ କଣଟା କରିବୁ ତୁ? ମୁଁ ତ ଘଇତା, ତୁ ମୋ ୱାଇଫ। ଡାଇଲଗଟା ଭୁଲିଗଲା। ଆଲୋ, ମୁଁ ତ ଘଇତା ନା ତୁ ମୋ ଘଇତା?
ହଇରେ ବାଡ଼ିପଡ଼ା, ଘଇତା ଯିଏ ଯାହାର ହଉନା କାହିଁକି, ତ ଘଇତା ପୁଣି ଯଦି ପିତା ନ କରିଛି, ମୋ ନା ମିତା ନୁହଁ।
ଏଇ ଶୁଣ, ମୁଁ ମଦ ପିଉଛି ବୋଲି ତୁ ଗର୍ବ କରିବା କଥା, କାହିଁକି ନା ଗୋଟେ କଥା ଅଛି, ମୋର ମହାପୁରୁଷ ମାନେ କହିଛନ୍ତି, ଗଞ୍ଜଣ ମାଇପ ଧୂଳି ସରସର, ଅଫିମ ମାଇପ ରାଣ୍ଡ। ମଦୁଆ ମାଇପ କହୁଛି, ଦେଖ ଗରଜି ଆସୁଛି ମୋ ଷଣ୍ଢ। ମୁଁ ଯୋଉ ମଦ ପିଇକି ଯୋଉ ଗର୍ଜନ କରିକି ଷଣ୍ଢ ଭଳିଆ ଆସୁଛି, ତୋ ଛାତି ଗର୍ବରେ କୁଣ୍ଡା ମୋଟା ହେଇଯିବା ଦରକାର, ହେଲା?
ଅନାନି ବାଡ଼ିପଡ଼ା, ମୋ ରାଗ ଚୁଡ଼ାନି କହୁଛି, ଏଇ ଛାଞ୍ଚୁଣି ଦେବୀ ପାହାରେ ତ ଖପୁରି ଉଡି। କାଲିଠୁ କହୁଛି ମଦ ପିଇବୁନି, ବାବାଙ୍କ ପାଖକୁ ଯିବା, ପୁଣି ମଦ ପିଇକି ପଳେଇ ଆସିଲୁ।
ଆଲୋ, ବାବା କତିକି ଯିବୁ କଣ ପଲଙ୍କ ସେବା କରିବୁ?
ନା, ଏଇଠିରେ ଖାଲି ତରି ସଫା କରିଥାଏ। ସରକାର ଗୁଟୁକା ସିଗାରେଟ ସବୁ ବନ୍ଦ କରିସାରିଲେଣି, ଏ ମଦଟାକୁ ବନ୍ଦ କରିଦେଲେ ହୁଅନ୍ତାନି?
ସେମିତି ଅନ୍ୟାୟ ଆମ ମୋହନ ଭାଇ କେବେ ବି ଆମ ପ୍ରତି କରିବେନି।
ତୁ ଯେମିତି କହୁଛୁ, ମୁଖ୍ୟମନ୍ତ୍ରୀ ତ ପିଇସି ପୁଅ ଭାଇ ନା ତ ମା କୋଉଠି ତାକୁ ହଜେଇ ଦେଇ ଆସିଲେ କୋଉ ମେଳାରେ। ଏଇଥର ଯଦି ମୁଖ୍ୟମନ୍ତ୍ରୀ ମଦ ନ ବନ୍ଦ କରିବେ, ମୁଁ ତାକୁ ଭୋଟ ଦେବି।
ତୁ ଭୋଟ ନଦେଲେ ବି ମୋହନ ଭାଇ ଜିତିବ। କାହିଁକି ଆମେ ଯଦି ମଦୁଆ ଅଛୁ, ଓଡ଼ିଶାରେ ମଦୁଆ ସଂଖ୍ୟା ଅଧିକ, ସେ ଯଦି ଆମକୁ ସପୋର୍ଟ କଲେ ଆମେ ବି ତାକୁ ସପୋର୍ଟ କରିବୁ। ଆମେ ଯଦି ଭୋଟ ଦେବୁ, ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ, ସେ ଜିତିବେ। ଆଉ ତୋ ଭଳିଆ କେଇଟା ମଦ ବିରୋଧୀ ମାଇକିନା କଣ ମୋହନ ପାଇକି ହରେଇ ଦେବେ?
ତୁ ଯେମିତି ଭାଷଣ ଦଉନୁ ନା, ମତେ ଲାଗୁଛି ଏଇଥର ତୁ ହିଁ ମୁଖ୍ୟମନ୍ତ୍ରୀ ହେଇଯିବୁ।
ହଁ, ହେଇଯିବେ। ହେଲେ ଏଠି ଅନିଲ କାପୁର ମୁଖ୍ୟମନ୍ତ୍ରୀ ହଉଛନ୍ତି, ସିଦ୍ଧାନ୍ତ ମହାପାତ୍ର ମୁଖ୍ୟମନ୍ତ୍ରୀ ହଉଛନ୍ତି।
ମୁଁ କାହିଁ ରହିବି? ମତେ ଯଦି ବାଧ୍ୟ କରିବେ, ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, କିଛି ଅସୁବିଧା ନାହିଁ।
ଏବେ ତ ଭାଷଣ ସରିଲା, ଚାଲ ବାବା ପାଖକୁ ଯିବା।
ହେସ୍, ବାବା କତିକି ମୁଁ ଯିବି? ସେ ବାବା କତିକି ଯାଇପାରିବେନି। ସେ ବାବାକୁ କହ ମୋ କତିକି ଆସିବ। ସେ ବାବା।
ରହ, ଚାଲ ବାବା ପାଖକୁ ଚାଲ, ଚାଲ।
ଶଳା ମାଇକିନା ନା ଚିଲ ଝାମ୍ପି ଦଉଛି।
କାହିଁକି ସେ ବାବା ମାପା ଚକରରେ ପଡିଛୁ? କିଛି କାମ ନାହିଁ।
ଆପଣଙ୍କର କଣ ଅସୁବିଧା ଏଇଟାରେ କୁହନ୍ତୁ।
ଆଜିକି 5 ବର୍ଷ ହେଲା ବାହାଘର ହେଲାଣି, ଆମର କୋଳରେ ଗୋଟେ ପିଲା ନାହାନ୍ତି।
ଆଜି ତାରିଖ କେତେ?
ହଁ, 21 ତାରିଖ ଅଛନ୍ତି ଆଜି।
ଆଜି 21 ତାରିଖ। ଗୋଟେ ବର୍ଷ ପରେ ଠିକ ଏଇ 21 ତାରିଖ, ଏଇ ମାସ, ଏଇ ସମୟରେ ତୁମେ ତୁମ ପୁତ୍ରର ଏକୋଇଶିଆ କରୁଥିବ।
ଆପଣ ସତ କହୁଛନ୍ତି ମାତାଜୀ?
ଆଜ୍ଞା।
ଗୋଟେ କାମ ଲଗନ ଦେଇଛନ୍ତି।
ବାବାଙ୍କର ଏ ଫଳ ଅତି ପ୍ରିୟ। ଆପଣ ୟାକୁ ନେଇ ଭିତରକୁ ଯାଆନ୍ତୁ, ବାବା ଆପଣଙ୍କର ସବୁ ଅସୁବିଧା ସମାଧାନ କରିଦେବେ। ଯା।
ମତେ କହିଲେ ଧରେ ରେ ଧର କମଲ ଧରେ, ଚାଲେ ବାବା ସବୁ କରିଦବ।
ବାବା ସଲ୍ଲେଇଲେ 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 ବାବା ସଲ୍ଲେଇଲେ।
ବାବା ବସ, ପ୍ରଣାମ କର ବାବାଙ୍କୁ।
ହୁଁ, ମତେ ଲାଗିଲା ଗଣେ କିଏ ଆସୁଛି। କମଳା, ଏଇଟା କଣ? ଯାହାର ଭିତର ଜିନିଷ ବାହାରକୁ ଆସିବ।
ଏଇଟା କଣ?
ପିଲାପିଲି।
ଆଚ୍ଛା ଆଚ୍ଛା, ହଁ।
ସବୁବେଳେ ତ ଭିତରୁ କଥା ନେଲେ କେମିତି ହବ?
ହଁ ହଁ
ପିଲାପିଲି ଯାହାର ହଉନଥିବ, ଅଣ୍ଡା ଭିତରେ ରହି ତ ବାହାରକୁ ଆସୁନଥିବ ଛୁଆ। ଏଇଟା ଦେଲେ ମୁଁ ଜାଣନ୍ତି ପିଲାପିଲି ହଉନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆଗେ ବୁଝିକିରି ମୁଁ ସୁହା କରିଦେବି, ବୁଝିଯିବେ ଯେ ବାବା ପୁରା ତ୍ରିକାଳ ଧରି ପ୍ରକୃତ ସତ କହୁଛନ୍ତି ନା କିଛି ଆଙ୍କ ଜୀବନରେ ମିଛା କହୁଛନ୍ତି, ବୁଝିପାରୁଛନ୍ତି? ମୁଁ ଯାହା ଦେଖିପାରୁଛି ବା ଶୁଣି ପାରୁଛି, ତୁମ୍ଭର ଭିତର ଜିନିଷ ବାହାରକୁ ଆସୁ, ମାନେ ପୁତ୍ର ସନ୍ତାନ।
ଆଜ୍ଞା।
ଅଣ୍ଡା ଗରମ ହଉଛି, ଛୁଆ ଫୁଟୁନି। ତୁମ୍ଭେ ନିହାତି ବ୍ରହ୍ମପୁରରୁ ଆସିଛ, ଠିକ କହିଲେ ନା?
ଆଜ୍ଞା ବାପା, ବାବା ଆପଣ ତ୍ରିକାଳଦର୍ଶୀ ଅଛନ୍ତି, ଆମେ ନ କହିବା ପୂର୍ବରୁ ଆପଣ ଜାଣିପାରିବେ।
ଖାଲି ଆପଣଙ୍କ କଥା ନୁହେଁ, ଏ ଦୁନିଆର ସମସ୍ତଙ୍କ ଭବିଷ୍ୟତ ଏଇ ମୋର କର୍କି ଆଖିରେ ଦେଖିଛି। କାହିଁକି ଏତେ ଶତ 200 ଲେନ୍ସ ଲାଗିଛି, ଏବେ ବୁଝିପାରିଲ?
ବାବା, ଏହାର ନିରାକରଣ କଣ?
ମତେ ତମକୁ ଟିକେ କରିବାକୁ ପଡିବ।
କଣ କରିବେ?
ଔଷଧ, ଔଷଧ। ମୁଁ ତମକୁ କରିସାରିଲା ପରେ, ଔଷଧ କରିସାରିଲା ପରେ ଦେଖିବ ତମର ନିହାତି ଦିଟା ବାହାରିବ।
ବାବା, ଆମେ ତାହେଲେ ଆସୁଛୁ ଏବେ।
ହୁଁ ହୁଁ, ତୁମ୍ଭେ ଯାଅ, ମ୍ୟାଡମ ଥାଆନ୍ତୁ।
ପୁଣି କଣ ବାବା, ମେସିନ ରହିଲେ ମୋର ପ୍ରଡକ୍ସନ କେମିତି ହବ?
ଆଚ୍ଛା ଆଚ୍ଛା, ବେଳେ ବେଳେ ତୁମେ ପାଖକୁ ଆସୁଥିବ, କମ୍ବଳାକୁ ସମ୍ଭାଳିକି ରଖିବ, ଯେମିତି ପାଣି ବୋହି ନଯାଏ। ଆଚ୍ଛା।
ଆସିଲେ।
ଶୁଣ, ଗଲାବେଳେ ମୋ ଆସିଷ୍ଟାଣ୍ଟକୁ 5000 ଦକ୍ଷିଣା ଦେଇକି ଯିବ, ନହେଲେ ସେ ପୁଅ ବଦଳରେ ଷଣ୍ଢ ଜନ୍ମ କରିବ।
ଆରେ, ହଁ, ଦେଇଦେବି, ଆସ। ଆସୁଛୁ ଆଜ୍ଞା।
ବତ୍ସ, ଆପଣଙ୍କ ଅସୁବିଧା? ଏମିତି ସ୍ୱାମୀକୁ କାଖରେ ଧରି ଆସିଛ, କଣ ହେଇଛି ବତ୍ସ?
ମୋ ଘଇତା ମଦ ପିଇକି ମତେ ଦିନ ରାତି ହଇରାଣ କରୁଛି।
ଏଇଟା ଗୋଟେ କଥା? ଏଇଟା ପରା ଆମର ନିଶା ନିବାରଣ କେନ୍ଦ୍ର। ଆରେ, କେତେ ମଦୁଆଙ୍କୁ ଆମ ବାବା ଠିକ କରିଛନ୍ତି।
ଅସମ୍ଭବ। ମଦରୁ ମତେ କେହି ବି ଅଲଗା କରିପାରିବେ। ମଦ ହଉଛି ମୋ ପ୍ରେମିକା, ପାରିବନି କେହି ମଦରୁ ମତେ ଅଲଗା।
ପାରିବେ, ଆମ ବାବା ନିଶ୍ଚୟ ପାରିବେ। ତମ ସବୁ ଅସୁବିଧାର ସମାଧାନ ହବ। ନିଅ, ୟାକୁ ନେଇ ବାବାଙ୍କୁ ଦିଅ। ବାବାଙ୍କର ପ୍ରିୟ ପ୍ରସାଦ ଇଏ। ଆଉ ଦେଖିବ, ତମ ଅସୁବିଧା ସବୁ ସମାଧାନ ହେଇଯିବ। ଯା।
ଆସୁଛି ମାତା। ଏ ଚାଲ।
ଆସ ଆସ ବତ୍ସ, ଆସ। ମୁଁ ତୁମ୍ଭକୁ ହିଁ ଅପେକ୍ଷା କରିଥିଲି।
କାଇଁ କୁଲୁ କୁଲୁ, କାଇଁ କୁଲୁ କୁଲୁ, କାଇଁ କୁଲୁ କୁଲୁ ରେ।
ବାବା, ଯୋଉ କଣ?
ହେଲାଣି କୋଉଠି?
ପିଜୁଳି।
ପିଜୁଳି। ଏ ପିଜୁଳି କଣ, ଯୋଉମାନେ ମଦ ପିଇକି ଉତ୍ପାତ କରି ସ୍ତ୍ରୀ ଉପରେ ମାଡ଼ି ହଉଥିବେ କି ଗୋଇଠା ମାରୁଥିବେ, ଅତ୍ୟାଚାର କରୁଥିବେ, ତାଙ୍କ ପାଇଁ ଫଳଟି। ଯିଏ ମଦ ବସି ରଖୁଥିବ, ତାକୁ ଏଇଟା ଦେଇଦେଲେ ମୁଁ ଜାଣିଦେବି ନାଣ୍ଡି ଦେଇଛି, ମଦୁଆର ସଲୁସନଟା ମୁଁ କରିଦେବି।
ସେ
ମୁଁ ଯାହା ଶୁଣିକି ଆଉ ଯାହା ଦେଖିକି ଅନୁଭବ କରୁଛି, ତମ ସ୍ୱାମୀ ମଦ ପିଇ ତୁମକୁ ବଳାତ୍କାର କରୁଛନ୍ତି।
ବାବା।
ସରି, ଚିତ୍କାର କରୁଛନ୍ତି। ନାଇଁ, ସେଇଟା ନୁହଁ, ଇଏ ଟର୍ଚର କରୁଛନ୍ତି। ମୁଁ ଜାଣିପାରୁଛି, ଜାଣିପାରୁଛି, ଜାଣିପାରୁଛି।
ବାବା, ଗୋଟେ ସେକେଣ୍ଡ, ମୋ କଥା ଶୁଣନ୍ତୁ। ସେ ପଛପଟକୁ ଚାଲନ୍ତୁ, ଗୋଟେ ପେକ୍ ନେବେ, ତାପରେ ମାଇଣ୍ଡ ଫ୍ରେଶ ହେଇଯିବ। ଦେଖୁନାହାନ୍ତି।
ଇଏ ମାତାଲି ଯୁଆଡେ ଗଲା ସିଆଡେ ନେଇକି ଗଲା।
ଇଏ ହେଇ, ଏଇଟା ମୋର ଯୋଗ୍ୟ କୁଣ୍ଡ। ହେଇ ଏଇ ଅନେଇଲୁ, ତାକୁ ଦେଖାନା, ନହେଲେ ମୋ ଆଖିରେ ଯୋଉ ଫରକ ଅଛି ନା, ସିଏ ଥରେ ଯଦି ଖୋଲିବ 70 200 ଲେନ୍ସ ଲାଗି ପୁରା ମେଲା ହେଇଯିବ।
ଦେଖନ୍ତୁ ବାବା।
ହଁ।
ଆପଣ ଯେତେ ଚେଷ୍ଟା କଲେ ବି ମଦଠୁ ମତେ କେତେବେଳେ ବି କେବେ ବି ଅଲଗା କରିପାରିବେ ନାହିଁ, କାହିଁକି ନା ମଦ ମୋ ପ୍ରେମିକା, ଚାକଣା ମୋ ପ୍ରେମିକା, ଗ୍ଲାସ ମୋ ପ୍ରେମିକା।
ହେଇ, ଏତେ ପ୍ରେମିକା କଣ ଏଡ୍ସ ହେଇଯିବ? କେତେ ଜଣ ପ୍ରେମିକା ବେ? ଇଏ ହେଇ, ତୋ ସ୍ତ୍ରୀ ତା ପାଖରେ ବଇ ତାକୁ ପ୍ରେମିକା ବୋଲି ହବ?
ବାବା, ଆପଣ ତାଙ୍କ କଥା ଛାଡନ୍ତୁ, ଆପଣ ମୋ ପ୍ରୋବ୍ଲେମ ଟିକେ ବୁଝନ୍ତୁ।
ବୁଝିବି, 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 ସବୁ ବୁଝିବି। ତମର ବୁଝିବି, ତାଙ୍କର ବୁଝିବି, ସବୁ ବୁଝିବି। ଦିଅ, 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 ଦିଅ। କଣ କଣ ନେଇ ଓମ୍ ନିଅ। ଶୁଣ ବତ୍ସ, ତୁମ୍ଭେ ତୁମ୍ଭ ସ୍ୱାମୀକୁ ରାତି 4ଟାରେ ଉଠେଇ ନିଜ କୋଳରେ ବସେଇ ମୁହଁକୁ ଖୋଲି ପିଜୁଳିକୁ କାଟି ଗେବି ଗେବି ଦେଲେ ଦେଖିବୁ ତୋ ସ୍ୱାମୀ ଦିନେ ନା ଦିନେ ତୋତେ ଛାଡ଼ି ଚାଲିଯିବ। ଏଇ ମଦ ନିହାତି ଦିନେ ନା ଦିନେ ଛାଡ଼ି ଚାଲିଯିବ। ସିଏ ଚାଲିଯିବ, ସିଏ ତୋ ପାଖରେ, ତୁ ମୋ ପାଖରେ। ନାଇଁ, ମୋ ପାଖରେ ତୁ ସବୁଦିନ ତା ପାଖରେ ଖୁସିରେ ରହିବୁ।
ଚାଲ।
ଇଏ ମଦ ପିଉଛନ୍ତି, କିଛି କରିପାରିବନି। ହଁ, ଆଉ ଗୋଟେ କଥା, ଏ ବାଟରେ ଗଲାବେଳେ ମୋ ଆସିଷ୍ଟାଣ୍ଟକୁ ଟଙ୍କା 4500 ଦେଇ ଦେଇଯିବ, ନହେଲେ ସେ ମଦ ନୁହଁ ଆଉ କଣ ପିଇବା ପାରନ୍ତି। ଯା ଯା।
ହଉ।
ଯା। ଆଉ ନମସ୍ତେ ସେଇଟାକୁ ଆମ ପାଟିରେ କାହିଁ ପୁରଉଛ?
ଆସିଷ୍ଟାଣ୍ଟ ବେଲେ ଆପଣ।
ଆସିଷ୍ଟାଣ୍ଟ ବେଲେ ପାଟିରେ ପୁରେଇବାକୁ ନା ପଛପଟେ ପୁରେଇବାକୁ? ଇରେ ଏଇ ବଙ୍କା କଦଳୀ, ଏଇଟା ତମେ ଯେତେବେଳେ ଯୋଉ ସ୍ତ୍ରୀ ଲୋକଙ୍କୁ ଦବ କି ପୁରୁଷ ଲୋକଙ୍କୁ ଦବ, ପୁରୁଷ ଲୋକଙ୍କୁ ଦବ, କାହିଁକି ନା ଏଇଟା କଣ? ଏଇଟା ହଉଛି ହାର୍ନିଆ। ମୁଁ ବୁଝିଯିବି କଦଳୀ ମାନେ ହାର୍ନିଆ, ହାର୍ନିଆ। ମୁଁ ସାଙ୍ଗେ କହିଦେବି, ଜାଣିବ କଣ? ବାବା ପୁରା ତ୍ରିକାଳ ଦିଆ। ଏଇଟା ହଉଛି ହାର୍ନିଆ। ତମର ଯୋଉ ବଙ୍କା କଦଳୀ ମାନେ ତ ତମେ ତ ବସି ପାରିବା କଥା, ତମେ ତ ବହୁଛ କେମିତି?
ବା ପଟ ବହୁତ ଦରଦ ହଉଛି।
ବାହାଘର ଦରଜ ହଉଛି ଆଉ ରାତିରେ?
ରାତିରେ? ରାତିରେ ପାରାସିଟାମଲ ଖାଏ, କମୁନି।
ଇରେ ହେଇ, ପାରାସିଟାମଲ ଖାଉଛ କାଇଁ? ତମେ ତ ବଣିସିଟାମଲ ଖାଇତ ଏକାଳ କମ ହେଇଯିବ, ନହେଲେ ଭାଇକିନା ଗୋଟା ଖାଇତ ସବୁ ତ ଉଡ଼ିଯିବ।
ପାନ୍ କିଲର ବି ଖାଉଛି, ପେନ୍ କିଲର ବି ଖାଉଛି, କମୁନି।
କମୁନି ନା? ରହିଥା, ରହିଥା, ତମର ଏତେ କଷ୍ଟ ମୁଁ ସହିପାରିବିନି। ମୁଁ ତମକୁ କଣ କହୁଛି ଶୁଣ, ତମ୍ଭେ ଏ କଦଳୀକୁ ରାତି 12ଟା ପରେ ବାଥରୁମ ଘର କବାଟ ଦେଇଦବ, କେହି ନଥିବ, ପ୍ୟାନ୍ ଉପରେ ବସିବ, ସିଝେଇ ଦେଇଥିବ, ପାଟି ନାକ ଆଖି ବନ୍ଦ କରି ଖାଇବ, ପୁରା ପେଟକୁ ଗଳିବ, ଦେଖିବ ଆଣ୍ଟି ସବୁ ଗଳିବ।
ନମସ୍କାର।
ଯା, ଖାଲି ନମସ୍କାର କର। ଏଇ ତ ଭଗବାନ, ଇଏ ନମସ୍କାର ନବା ପାଇଁ ଖାଲି ମୁଁ ହେଇଛି। ମୁଁ କଣ ଦେଶ ସୈନିକ, ମୁଁ ଦେଶ ସେବା କରିବି? ଆରେ ତମ ଧନ୍ୟବାଦ ଛଡା ଆଉ ଯଦି କଣ ଅଛି ଯେ ତମଠୁ ତ ସେ ଜିନିଷ ନେବିନି। 1000 2 ଦେଇ ଦେଇକି ଆସିଷ୍ଟାଣ୍ଟକୁ ପଳେଇବ, ନହେଲେ ଆଉ ବଢିଯିବ। ଯାଅ ଜଲ୍ଦି କର, ମୁଁ ତମ କଥା ହବ ଯାଉ।
ବାବା, ଯିବି।
ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଯାଅ, ମୁଁ ବି ପଳେଇବି। ମୁଁ ତ୍ୟାଗ କରିଦେବି।
କାହାକୁ?
ଆସିଷ୍ଟାଣ୍ଟ ଯୋଉଠୁ ଆଇଲେ ସେଇଠୁ ଦବ।
ହଉ।
ଯା।
ବାବା, ମୁଁ ଯାଉଛି ବାବା।
ଯା ଯା, ଏଇଟା କାଇଁ ଅଛ? ଇରେ ହେଇ, ଆପେଲ, ସେଉ, ସେଉ।
ଓ, ଏଇଟା ସେଉ, ହଁ, ସେଉ, ସେଉ।
ଇଂରାଜୀ ଜ୍ଞାନ ଟିକେ ଭଲ।
ହଁ।
ସେଉ ଦେଲା ମାନେ ମୁଁ ଜାଣିବି କାହାର ହେଇପାରୁ
ବାହାଘର।
ବାହାଘର ହେଇପାରୁ, ଠିକ ଠିକ, ବାହାଘର ହେଇପାରୁ।
ବାହାଘର।
ମୁଁ ସାଙ୍ଗେ ସାଙ୍ଗେ ସେଠୁ କହିବି, ନାଇଁ ତମର ଏଇ ଓମ୍ କ୍ଲିନ୍ ସ୍ୱାହା କହିଦେବି, ଜାଣିପାରିବେ ଯେ ବାହାଘର।
ବାହାଘର।
ମୁଁ ବୁଝିଗଲି।
ବୁଝିଗଲି,
ସେମାନେ ବୁଝିଗଲେ, ନାଇଁ ବାପା ଇଏ ପୁରା ଏକ ନମ୍ବର।
ଏକ ନମ୍ବର।
ମୋ ନାଁ କଣ?
ଶ୍ରୀଖଣ୍ଡି ବାବା।
ବାସ୍, ଠିକ ନା?
ମୁଁ ବୁଝିପାରୁଛି, ୟାକୁ ଦେଖିକି ଦେଖିକି ବୁଝିପାରୁଛି ତୋର ହଉନାହିଁ, ତୋର ହଉନାହିଁ କି ତ କେହି ଦଉନାହାନ୍ତି, ଝିଅ ଦଉନାହାନ୍ତି କି ତୋର ବାହାଘର ହଉନି। ଖୋଲିକି କହିଦଉଛି, ହବ, ସବୁ ହବ। ଏ ଶିଖଣ୍ଡି ବାବା ପାଖକୁ ଆସିବ ମାନେ ତୋତେ ନାଣ୍ଡି କରି ଛାଡିବନି, ସବୁ ମନୋକାମନା ପୂର୍ଣ୍ଣ ହବ। ରିୟା ଶୁଣୁ, ମନସ୍କାମନା ପୂର୍ଣ୍ଣ ହବ, କିନ୍ତୁ ମୋ ଆଶ୍ରମ ଗଲାବେଳେ 1001 ଟଙ୍କା ଦେଇଦେଲା ପରେ ମନସ୍କାମନା ନିହାତି ପୂର୍ଣ୍ଣ ହବ। ଯା ଯା ଯା। ଚଣ୍ଡୀ, ମୁଁ ଯୋଉ କହିଥିଲି କେତେ କଣ ଇନକମ ହେଲା ଏଥରକ?
ଏମିତି ପଚାରିଲେ ମୁଁ କେମିତି କହିବି ଯେ?
ଆଉ କେମିତି କହିବି?
ଚେକ୍ ନ କଲେ?
ଆଉ କହୁନା, କଣ କାଲି କହିବ?
13,013 ଟଙ୍କା।
13,013 ଟଙ୍କାରେ ଆଉ ବଞ୍ଚିବ? କିଛି ନୂଆ ସଂସ୍ଥା ଦେଖିବାକୁ ପଡିବ ନା।
କଣ ଗାଡି କଣ ଗୋଟେ ଆସିକି ଲାଗିଲାଣି।
ତମେ ଶ୍ରୀଖଣ୍ଡି ଗୁଣିଆ?
ହଁ, କାମ କଣ କହୁନା?
ଭୁବନେଶ୍ୱରରେ କାମ ଥିଲା, କରିବ?
ଭୁବନେଶ୍ୱର କାମ ଆମେ ଜାଣିନୁ। ନେଇକି କୁଆଡେ ଭୁବନେଶ୍ୱର କହିବେ ଯାଇ କାନ୍ଧରେ ପୋଷ୍ଟର ମାର, ଘର ରଙ୍ଗ ଦିଅ, ସେ ରାସ୍ତାରେ ଘାସ ହେଇଛି କାଟ, ସେଗୁଡା ଆମେ କହିବୁ ନା। ଆମ ନା, ମୋ ନାଁ ଶିଖଣ୍ଡି, ଏପର୍ଯ୍ୟନ୍ତ ମୁଁ କାହାର ମାରିନି।
କଥାଟା ସମ୍ପୂର୍ଣ୍ଣ ଶୁଣି ସାର।
କଣ?
କହୁନା।
ଭୁବନେଶ୍ୱରରେ ମୋର ଗୋଟେ ବଙ୍ଗଲୋ ଅଛି।
ସେତେ ରଙ୍ଗ ମାରିବ?
ସେଇଠି ଗୋଟେ ଭୂତ ଅଛି, ଆଉ ତମ ମାନଙ୍କୁ ସେ ଭୂତକୁ ବାହାର କରିବାର ଅଛି।
ଆରେ ବାବୁ, ଆମର ସେଟା ହଉଛି କାମ, ଆମେ ଏମିତି ଭୂତ ମାନଙ୍କ ସହିତ ଖେଳୁ। ପଇସା କେତେ ଦବ?
5 lakhs।
ଶୁଣ, 5 ଲକ୍ଷ ଟଙ୍କା ଦେବେ କହୁଛନ୍ତି।
ଇଏ ସତ କହୁଛ ନା ଆମକୁ ଠକୁଛ? ମୋ କାମ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ପଇସା ଦିଅ କ୍ଲିନ୍।
ଏଇଟା ମୋ ଭିଜିଟିଂ କାର୍ଡ, କାଲି ଆସି ମତେ ଭୁବନେଶ୍ୱରରେ ଦେଖା କର।
କାଲି? ହଉ, ଦେଖା କରିଦେବୁ, ଯାଅ।
Any doubt?
ନାଇଁ ନାଇଁ, ଆପଣ ନ ମାନିଲେ ଖାଉନି, ଆପଣଙ୍କୁ ଡାଉଟ୍ କରିବ।
କାଲି ଆସିକି ସକାଳେ ଦେଖା କର।
ଆଜ୍ଞା, ଘର ଦେଖିବା ଭାବିଲା 5
5 ଲକ୍ଷ ଟଙ୍କା ମିଳିବ, ତମେ ଜାଣିପାରୁଛ କି ନାଇଁ?
ଲୋ ନାଣ୍ଡି, ଲାଇଫ ଖୋଲିଗଲା। ଏମିତି 10 20ଟା କାମ କଲେ 5 ଲକ୍ଷ ହେଇନଥାନ୍ତା, ଆମର ଗୋଟିଏ କାମ କଲେ 5 ଲକ୍ଷ। ସେମିତି ଭୁବନେଶ୍ୱର ଚାରି ପାଞ୍ଚଟା କଲେ ଟଙ୍କା କୋଟିଏ ଖଣ୍ଡେ ରହିଲା, ଆମେ ସିଆଡ଼େ ବାହା ଯାଇକିରି ହନିମୁନ ଟିକେ ହଂକଂ ଯିବା।
ଏ ନାଁଟା ଆମର ଲାଗୁଛି ଫେମସ ହେଇଗଲାଣି। ତା ମାନେ ଏଥର ମିଶନ
ଭୁବନେଶ୍ୱର।